ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କର ଅସୀମ କରୁଣାରୁ ଆପଣମାନେ ସମସ୍ତେ ସପରିବାରେ ଭଲରେ ଥିବେ, ସୁଖ ଶାନ୍ତିରେ ଥିବେ। ଆଜି ଏକ ସ୍ୱତନ୍ତ୍ର ଭିଡ଼ିଓ ସହିତ ମୁଁ ପ୍ରକାଶ ଜଗଦେବ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି। ଆଜିର ଭିଡ଼ିଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଆପଣମାନ ସମସ୍ତଙ୍କ ପାଇଁ। ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓକୁ ଠିକ୍ ଭାବରେ ଦେଖିବେ ଯଦି ଏବଂ ଏହାକୁ ଠିକ୍ ଭାବରେ କାମରେ ଲଗାଇବେ ଯଦି, ମୁଁ କଥା ଦେଉଛି, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଆପଣମାନେ ସମସ୍ତେ ଜାଣନ୍ତି, କିଛି କିଛି ଲୋକଙ୍କ ଜୀବନରେ ହଠାତ୍ କୌଣସି ନା କୌଣସି ଚମତ୍କାର ଆସିଯାଏ ଏବଂ ତାପରେ ସେମାନଙ୍କ ଜୀବନର ଦଶା ଓ ଦିଶା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥାଏ। ତେଣୁ କୁହାଯାଏ, ଚମତ୍କାରକୁ ନମସ୍କାର। ଆପଣ ଚାହୁଁଛନ୍ତି ନା ଆପଣଙ୍କ ଜୀବନରେ କିଛି ଚମତ୍କାର ଆସୁ? ଯଦି ପ୍ରକୃତରେ ଆପଣ ଚାହୁଁଥାନ୍ତି ଆପଣଙ୍କ ଜୀବନରେ ଚମତ୍କାର ଆସୁ, ଆପଣଙ୍କ ଜୀବନରେ କିଛି ମ୍ୟାଜିକ୍ ଆସୁ, ଆପଣଙ୍କ ଜୀବନରେ କିଛି ମିରାକୁଲସ୍ ଘଟଣା ଘଟୁ, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣ କେବେ ବି ଭାବନ୍ତୁ ନାହିଁ ମୁଁ ଆପଣମାନଙ୍କୁ କୌଣସି ଏକ ମ୍ୟାଜିକ୍ ଷ୍ଟିକ୍ ଦେବି ବା ଯାଦୁଇ ଛଡ଼ି ଦେବି, ଯାହାକୁ ଆପଣ ବୁଲେଇ ଦେବେ ଆଉ ସକ୍ସେସ୍ ହେଇଯିବେ। ସେମିତି ହୁଏ ନାହିଁ। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି କଥା କହିବି, କିଛି ଟିପ୍ସ ମାନ ଶୁଣେଇବି। ଯଦି ଏହାକୁ ଆପଣ କାମରେ ଲଗାଇଲେ, ମୁଁ ଆପଣଙ୍କୁ କଥା ଦେଉଛି, ନିଶ୍ଚିତ ଭାବରେ ଆପଣମାନେ ସକ୍ସେସ୍ ହେବେ ଏବଂ ଆଗକୁ ବଢ଼ିବେ। ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ମ୍ୟାଜିକ୍ ହେବା ଆରମ୍ଭ ହୋଇଯିବ। କ'ଣ ଆପଣ ତୟାର ତ ଏ ମ୍ୟାଜିକ୍କୁ ରିସିଭ୍ କରିବା ପାଇଁ? ଯଦି ରିସିଭ୍ କରିବାକୁ ଆପଣ ତୟାର, ତାହେଲେ ମୁଁ ଆପଣଙ୍କୁ କହିବା ଡେରି କାହିଁ କରିବି? ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍କୁ। ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି, ଏ ଦୁନିଆର ଲୋକମାନେ ସମସ୍ତେ ଯେଉଁମାନେ ଗ୍ରାଟିଚ୍ୟୁଡ଼ନେସ୍ ଉପରେ ଏତେ କଥାବାର୍ତ୍ତା କରୁଛନ୍ତି, ଏମାନେ ଭୁଲ କଥାବାର୍ତ୍ତା କରୁଛନ୍ତି ବୋଲି? ଏମାନେ କ'ଣ ସମସ୍ତେ ଗୋଟେ ଗୋଟେ ପାଗଳ? ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏ ଗ୍ରାଟିଚ୍ୟୁଡ଼ନେସ୍ର ଶକ୍ତିକୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣ ଯାହାକୁ thank you କହୁନାହାନ୍ତି, ସେ thank your କେତେ ସାମର୍ଥ୍ୟ। ଗୋଟେ ସୁନ୍ଦର କାହାଣୀ ଶୁଣନ୍ତୁ। ଗୋଟିଏ ମରୁଭୂମିରେ ଗୋଟିଏ ପକ୍ଷୀଟିଏ ବସିଥିଲା ଗୋଟିଏ ଗଛ ଉପରେ। ଥୁଣ୍ଟା ଗଛ, ପତ୍ର ନାହିଁ। ଏ ପକ୍ଷୀର ମଧ୍ୟ କୌଣସି ଡେଣା ବି ନାହିଁ, ଆଉ ପର ବି ନାହିଁ, ସବୁ ଝଡ଼ି ଯାଇଛି। କେତେବେଳେ ଭଗବାନଙ୍କୁ ଗାଳି ଦେଉଛି ତ କେତେବେଳେ ଭାଗ୍ୟକୁ ଗାଳି ଦେଉଛି। ଏହି ସମୟରେ ଜଣେ ସାଧୁ ବାବା ଯାଉଛନ୍ତି। ଏ ସାଧୁ ବାବାଙ୍କୁ ଚିତ୍କାର କରି ଡାକିଛି ଏ ପକ୍ଷୀଟି, "ସାଧୁ ବାବା, ସାଧୁ ବାବା!" ଏହା ଶୁଣି ସାଧୁ ବାବା ଆସିଛନ୍ତି। ସାଧୁ ବାବା ପଚାରିଛନ୍ତି, "କ'ଣ ହେଲା?" ଏ ପକ୍ଷୀଟି କହିଛି, "ଦେଖନ୍ତୁ, ମୁଁ ଏଇ ମରୁଭୂମିରେ ପଡ଼ି ରହିଛି, ପକ୍ଷୀ ନାହିଁ ମୋ ପାଖରେ ଉଡ଼ିବା ପାଇଁ, ମୁଁ ଖାଦ୍ୟ ପାଉନାହିଁ, ମୋ ଜୀବନ ପୁରା ବିପନ୍ନ ହୋଇଯାଇଛି। ମୋତେ କୁହନ୍ତୁ, ମୋ ସହିତ ଏମିତି କାହିଁ ହେଉଛି? ମୁଁ ଏଥିରୁ ମୁକ୍ତି କେତେବେଳେ ପାଇବି?" ଏହା ଶୁଣିଲା ପରେ ସାଧୁ ବାବା ଜଣକ କହିଛନ୍ତି, "ମୁଁ ତୁମର ଅତୀତର କଥା କହିଦେଇପାରେ, ତୁମର ଭବିଷ୍ୟତ କଥା ମୁଁ କେବେ କହିପାରିବି ନାହିଁ। ଠିକ୍ ଅଛି, ମୁଁ ମୋ ଗୁରୁଙ୍କୁ ପଚାରି କାଲି ତୁମକୁ କହିବି।" ଏହାପରେ ଏ ସାଧୁ ବାବା ଜଣକ ଯାଇଛନ୍ତି, ନିଜ ଗୁରୁଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଗୁରୁଙ୍କୁ ପ୍ରଶ୍ନ କରିଛନ୍ତି ଏଇ ଯେଉଁ ପକ୍ଷୀ ବିଷୟରେ। ଗୁରୁଦେବ ଟିକେ ଆଖି ବନ୍ଦ କରିଛନ୍ତି ଏବଂ ତାପରେ କହିଛନ୍ତି, ଏ ପକ୍ଷୀର ଭାଗ୍ୟରେ 7 ଜନ୍ମ ପର୍ଯ୍ୟନ୍ତ ଏହିପରି ଅସୁବିଧା, ଦୁଃଖ, କଷ୍ଟ ଲେଖା ଅଛି। ଯେତେ ଚେଷ୍ଟା କଲା ପରେ ମଧ୍ୟ ଏ ପକ୍ଷୀଟି 7 ଜନ୍ମ ଭିତରେ କେବେ ବି ତା'ର ସୁଖ ଶାନ୍ତି ପାଇପାରିବ ନାହିଁ। ଏହାପରେ ଏ ଯେଉଁ ଶିଷ୍ୟ ଜଣକ, ଏ ଯେଉଁ ସାଧୁ ବାବା ଯିଏ ପକ୍ଷୀ ସହିତ ଭେଟ କରିଥିଲେ, ସେ ନିଜ ଗୁରୁଦେବଙ୍କୁ କହିଛନ୍ତି, "ଗୁରୁଦେବ, ଆପଣଙ୍କ ପାଖରେ କିଛି ଉପାୟ ନାହିଁ? ଗୋଟେ ଉପାୟ କୁହନ୍ତୁ ନା।" ଏହାପରେ ଯେଉଁ ଗୁରୁଦେବ କହିଛନ୍ତି, ଗୋଟିଏ ଉପାୟ ଅଛି। ସେ ପକ୍ଷୀକୁ ଯାଇ କୁହ, ପ୍ରତ୍ୟେକ କ୍ଷେତ୍ରରେ ସେ କହୁ, "ଧନ୍ୟବାଦ ଭଗବାନ, ଧନ୍ୟବାଦ ଭଗବାନ, ଆ ଭିତରେ ନିଶ୍ଚିତ ଭାବରେ ମୋର କିଛି ଭଲ ଲୁଚିକି ଅଛି।" ଏହାପରେ ସାଧୁ ବାବା ଆସିଛନ୍ତି ତା ପରଦିନ ଏବଂ ଏ ପକ୍ଷୀକୁ କହିଛନ୍ତି, ପରିସ୍ଥିତି ଯାହା ହେଉନା କାହିଁକି, ତୁ ପ୍ରତ୍ୟେକ ପରିସ୍ଥିତିରେ କହିବା ଶିଖ, "ଧନ୍ୟବାଦ ଭଗବାନ, ୟା ଭିତରେ ମଧ୍ୟ ମୋର କିଛି ଭଲ ହେବାର ଅଛି, ମୋ ସହିତ କିଛି ଭଲ ହେବାର ଉଦ୍ଦେଶ୍ୟ ରହିଛି।" ଏହାପରେ ପକ୍ଷୀଟି ସବୁବେଳେ ସେଇ ଗୋଟିଏ କଥା ରଟିବା ଆରମ୍ଭ କରିଛି, ୟା ଭିତରେ ମୋର କିଛି ଭଲ ଲୁଚିକି ଅଛି, ଧନ୍ୟବାଦ ଭଗବାନ। ଏମିତି ଆରମ୍ଭ କରିଛି। ଏମିତି କିଛି ଦିନ ଗଲା ପରେ ଦିନେ ସାଧୁ ବାବା ଯାଉଛନ୍ତି ଗୋଟେ ପୋଖରୀ ବାଟ ଦେଇ। ସେ ପୋଖରୀ ପାଖରେ ଗୋଟେ ରାବ ଶୁଣିଛନ୍ତି। ଯେତେବେଳେ ବୁଲିକି ଅନେଇଛନ୍ତି, ଦେଖିଛନ୍ତି ଏଇ ପକ୍ଷୀଟି। ଚିହ୍ନି ଯାଇଛନ୍ତି ସାଧୁ ବାବା ଏବଂ ଫେରି ଆସିଛନ୍ତି। "ଆରେ, 7 ଦିନ ଭିତରେ ତୋର କେମିତି ପରିବର୍ତ୍ତନ ହେଇଗଲା? ଏହାପରେ ପକ୍ଷୀଟି କହିବା ଆରମ୍ଭ କରିଛି, ସାଧୁ ବାବା, ଆପଣ ଯେତେବେଳେ କହିଗଲେ ପ୍ରତ୍ୟେକ ପରିସ୍ଥିତିରେ ଯେ କହିବୁ ଧନ୍ୟବାଦ ଭଗବାନ, ମୋ ସହିତ ୟା ଭିତରେ ମଧ୍ୟ କିଛି ଭଲ ମୋ ପାଇଁ ଲୁଚିକି ଅଛି, ମୁଁ ସେମିତି ସବୁବେଳେ କହିଲି। ପ୍ରଥମେ ଇଚ୍ଛା ନଥିଲେ ବି କହିଲି। ତାପରେ ଦିନେ କ'ଣ ହେଇଛି, ମୁଁ ଗଛରୁ ଗଳି ପଡ଼ିଲି। ଅନ୍ୟ ସମୟ ହେଇଥିଲେ ମୁଁ ହୁଏତ ଭଗବାନଙ୍କୁ ଗାଳି ଦେଇଥାନ୍ତି, ଭାଗ୍ୟକୁ ଗାଳି ଦେଇଥାନ୍ତି, କିନ୍ତୁ ଆପଣଙ୍କ କଥା ମୋର ମନେ ପଡ଼ି ସେତେବେଳେ ପଡ଼ିଗଲା ପରେ ମଧ୍ୟ ମୁଁ କହିଛି, ହେ ଭଗବାନ, ତୁମକୁ ଧନ୍ୟବାଦ, ୟା ଭିତରେ ମଧ୍ୟ ମୋର କିଛି ଭଲ ଲୁଚିକି ଅଛି, ଆଜି ତୁମେ ପକେଇଛ, କାଲି ନିଶ୍ଚିତ ଭାବରେ ମୋତେ ଉଠେଇବ। ଏତିକି କହିଲା ପରେ ହଠାତ୍ ମୋ ଦେହରେ କ'ଣ ହେଇଛି, ମୋର ପକ୍ଷୀ ମୋର ଯେଉଁ ପର ଆସିଯାଇଛି, ମୋ ଡେଣା ମଧ୍ୟ ସଜାଡ଼ି ହେଇଯାଇଛି। ତାପରେ ମୁଁ ଉଡ଼ିବା ଆରମ୍ଭ କରିଛି ଏବଂ ଉଡ଼ି ଉଡ଼ି ମୁଁ ଖୋଜି ଚାଲିଛି ଗୋଟିଏ ଗଛ। ଗଛ ଖୋଜି ଖୋଜି ମୁଁ ଆସି ଏ ଜାଗାରେ ପହଞ୍ଚିଛି ଏବଂ ମୋ ଜୀବନର ସବୁ ଦୁଃଖକୁ ମୁଁ ଦୂରେଇ ଦେଇଛି। ଦର୍ଶକ ବନ୍ଧୁ, ଦେଖିଲେ ତ ଗୋଟେ ଗ୍ରାଟିଚ୍ୟୁଡ଼୍ କେମିତି, ଯେଉଁ କୃତଜ୍ଞତା ଭାବ କେମିତି ଜୀବନକୁ ପରିବର୍ତ୍ତିତ କରିଦିଏ। ଚାଲନ୍ତୁ ଆରମ୍ଭ କରିବା ଏବେ ଆମର ଟପିକକୁ। ଲୋକ କହନ୍ତି, କ'ଣ କହନ୍ତି ଜାଣିଛନ୍ତି? ପ୍ରଥମେ ମୋତେ ସବୁ ମିଳିଯାଉ, ତାପରେ ମୁଁ ଖୁସି ହେବି। ବ୍ରହ୍ମାଣ୍ଡର ନିୟମ ଏଇଆ ନୁହଁ। ଯଦି ଆପଣ ମ୍ୟାଜିକ୍ ଚାହିଁବାକୁ, ମ୍ୟାଜିକ୍ ଆପଣ ଜୀବନରେ ଚାହୁଁଛନ୍ତି ନା, ତାହେଲେ ବ୍ରହ୍ମାଣ୍ଡ କହେ ତୁମକୁ ପ୍ରଥମେ ଖୁସି ହେବାକୁ ପଡ଼ିବ, ତାପରେ ମୁଁ ତୁମକୁ ଯାହା ଦେବା କଥା ଦେବି, ତାପରେ ମୁଁ ତୁମ ଜୀବନକୁ ବଦଳାଇବି। ତେଣୁ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ ନାହିଁ। ଯେଉଁ ଜିନିଷ ଆପଣ ଚାହୁଁଛନ୍ତି ଆପଣ ଜୀବନରେ ପ୍ରକଟିତ ହେଉ, ତାହା ଆପଣଙ୍କ ପାଖରେ ନଥିଲେ ମଧ୍ୟ ଆପଣ ତାକୁ ଭାବି ଖୁସି ହେବା ଆରମ୍ଭ କରନ୍ତୁ ଏବଂ ଯଦି ଏମିତି କଲେ ବ୍ରହ୍ମାଣ୍ଡ ପଛେଇବ ନାହିଁ ଆପଣ ଚାହୁଁଥିବା ଜିନିଷକୁ ଆପଣଙ୍କ ପାଖରେ ପହଞ୍ଚାଇବାକୁ। ଆଜି ଆପଣମାନେ ଯେଉଁ ଦୁଃଖ, କଷ୍ଟ, ଷ୍ଟ୍ରେସ୍ ଯେଉଁ ନେଉଛନ୍ତି, ତା କାରଣ କ'ଣ ଜାଣିଛନ୍ତି? ତାର କାରଣ ହେଉଛି ଆପଣ ଅଭ୍ୟାସ କରିଥିବା, ଆପଣ ପାଇ ରଖିଥିବା ଖରାପ ସୋଚ ବା ଖରାପ ବିଚାର ପାଇଁ। ଏ ବିଚାରର ପରିବର୍ତ୍ତନର ଆବଶ୍ୟକତା ଅଛି। ଆପଣମାନେ ବିଚାର ବଦଳାନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ମିରାକିଲ୍ ମାନ ଆସିବ, ଆପଣଙ୍କ ଜୀବନରେ ମ୍ୟାଜିକ୍ ଆସିବ। ଖାଲି ଜୀବନ ନିଜର ସୋଚକୁ ବଦଳାନ୍ତୁ, ନିଜର ଭାବନାକୁ ବଦଳାଇ ଦେଖନ୍ତୁ। ଆଜି ଆପଣମାନେ ମନେ ରଖିବା ନିହାତି ଦରକାର, ଆପଣମାନେ ଯେଉଁ ସିଗ୍ନାଲ ପଠାଉଛନ୍ତି, ଆପଣ କେଉଁ ପ୍ରକାର ସିଗ୍ନାଲ ପଠାଉଛନ୍ତି ନମାନ ଥରେ ଆନାଲିସିସ୍ କରି ଦେଖନ୍ତୁ। ଏଇ ସିଗ୍ନାଲର ପରିବର୍ତ୍ତନ କରନ୍ତୁ। ଆପଣ ଯଦି ସବୁବେଳେ ନିଜର କମ୍, ମୋ ପାଖରେ କମ୍ ଅଛି, ମୋ ପାଖରେ ମୋ ଜୀବନରେ ଶାନ୍ତି ନାହିଁ, ମୁଁ ସବୁବେଳେ ଅଭାବରେ ଅଛି, ଏମିତି କୁମ୍ଭୀର କାନ୍ଦଣା ମାନେ କାନ୍ଦି ଚାଲିବେ ନା, ୟୁନିଭର୍ସ କିଛି ବୁଝିବ ନାହିଁ। ଆପଣଙ୍କର ଭାବନାକୁ ବୁଝିବ, ଆପଣଙ୍କର ଦୁଃଖ କଷ୍ଟକୁ ବୁଝିବ। ଆପଣଙ୍କୁ ଯାହା ଯାହା ପାଇଁ ଚିତ୍କାର କରୁଛନ୍ତି ନା, ସେଇ ସେଇ ଜିନିଷ ପୁଣି ଆପଣଙ୍କ ଜୀବନରେ ଆଣିଦେବ, ଯାହାଦ୍ୱାରା ଆପଣଙ୍କ ଜୀବନ ଦୁର୍ବିସହ ହେଇଯିବ। ତେଣୁ ଏସବୁ ଜିନିଷ ଜାଣନ୍ତୁ। ଆପଣ ସିଗ୍ନାଲ ପଠାଇଲା ବେଳେ ଯେତେବେଳେ ଯେଉଁ ଯେଉଁ ସିଗ୍ନାଲ ପଠାଉଛନ୍ତି, ଆପଣ ଜାଣନ୍ତୁ, ଯାହା ଯାହା ଚିତ୍କାର କରୁଛନ୍ତି, ଯାହା ଯାହା ଫିଲ୍ କରୁଛନ୍ତି, ସେଇ ଜିନିଷ ୟୁନିଭର୍ସ କତିକି ଯାଉଛି। ୟୁନିଭର୍ସ ତାକୁ ରିଫ୍ଲେକ୍ଟ କରିଦେବ ଆପଣଙ୍କ ପାଖକୁ। ତେଣୁ ନିଜର ସିଗ୍ନାଲକୁ ବଦଳାନ୍ତୁ। ମ୍ୟାଜିକ୍ ଆସିବ ସେତେବେଳେ, ଯେତେବେଳେ ଆପଣଙ୍କ ଭାବନାରେ ଆପଣ ଡିସିପ୍ଲିନ୍ ଆଣିବେ। ଯାହା ହେଇଯାଉ ନା କାହିଁକି, ଗ୍ରାଟିଚ୍ୟୁଡ଼ନେସ୍ ଛାଡ଼ିବେ ନାହିଁ। ଧନ୍ୟବାଦ ଦେବାକୁ କେବେ ବି ଭୁଲିବେ ନାହିଁ। ମନେ ପକେଇ ପକେଇ ନୁହଁ, ଅଭ୍ୟାସ କରି ପ୍ରତ୍ୟେକ ପରିସ୍ଥିତିରେ ଆପଣ ଧନ୍ୟବାଦ ଦେବା ଶିଖିଯାଆନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ମ୍ୟାଜିକ୍ ଆସିବ। ଆପଣ ଜୀବନ ନିଶ୍ଚିତ ଭାବରେ ମିରାକୁଲସ୍ ୱେରେ ପରିବର୍ତ୍ତିତ ହେବ, ଏଥିରେ ସନ୍ଦେହ ନାହିଁ। ଯାହା ଆପଣ ପାଇବାକୁ ଚାହୁଁଛନ୍ତି, ତାହା ଆପଣଙ୍କ ପାଖରେ ନଥାଇ ମଧ୍ୟ ଆପଣ ପ୍ରଥମେ ଫିଲ୍ କରନ୍ତୁ ଯେ ମୁଁ ସେ ଜିନିଷ ପାଇଯାଇଛି। ଖାଲି ପାଟିରେ କହିଲେ ହେବ ନାହିଁ, ଆପଣଙ୍କୁ ଅନୁଭବ କରିବାକୁ ହେବ। ଆପଣଙ୍କୁ ଭିତରୁ ଖୁସି ହେବାକୁ ପଡ଼ିବ, ସତେ ଯେମିତି ଆପଣ ସେ ଜିନିଷ ପାଇଯାଇଛନ୍ତି ବୋଲି। ଥରେ କରିକି ଦେଖନ୍ତୁ ଏମିତି, ତାପରେ ବ୍ରହ୍ମାଣ୍ଡ ତା'ର ସମସ୍ତ ଶକ୍ତି ଲଗାଇଦେବ ଆପଣଙ୍କୁ ସେ ଜିନିଷ ଦେବା ପାଇଁ। ତେଣୁ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। ପ୍ରଥମେ ହୃଦୟ ମାନିବନି, ହୃଦୟକୁ ମନେଇବାକୁ ପଡ଼ିବ ଏବଂ ସବୁବେଳେ ଧନ୍ୟବାଦ ଦେବାକୁ ଶିଖିବାକୁ ପଡ଼ିବ। ଆପଣମାନେ ଯଦି ଚିନ୍ତା କରୁଥାନ୍ତି, ଭାବୁଥାନ୍ତି ଯେ ଭଗବାନଙ୍କୁ ଆମେ ବ୍ରହ୍ମାଣ୍ଡକୁ ଟ୍ରାଏ କରିବୁ, ବ୍ରହ୍ମାଣ୍ଡ ପ୍ରକୃତ ଦେଉଛି ନା ନାହିଁ, ଯଦି ଆପଣ ପରୀକ୍ଷା କରିବା ପାଇଁ କିଛି କରୁଥାନ୍ତି, ତାହେଲେ ତାହା କେବେ ବି ମିଳିବ ନାହିଁ। ମନକୁ ଯଦି ଭାବନା ଆପଣଙ୍କ ଆସିଲା, ମୁଁ କହୁଛି ମାନେ ବ୍ରହ୍ମାଣ୍ଡ ନିଶ୍ଚିତ ଭାବରେ ମୋତେ ସେ ଜିନିଷ ଦେବ, ତାହେଲେ ଆପଣ ସେ ଜିନିଷ ପାଇବାକୁ ନିଶ୍ଚିତ ଭାବରେ ହକଦାର ଏବଂ ସେ ଜିନିଷ ବ୍ରହ୍ମାଣ୍ଡ ଦେବା କଥା ଦେବ। ତେଣୁ ଏ ଜିନିଷ ଉପରେ ଟିକେ ଧ୍ୟାନ ରଖନ୍ତୁ, ତାପରେ ମ୍ୟାଜିକ୍ ଆରମ୍ଭ ହେବ। ବ୍ରହ୍ମାଣ୍ଡ ସାଙ୍ଗେ ସାଙ୍ଗେ କିଛି ଆପଣଙ୍କୁ ଗିଫ୍ଟ ଦିଏ ନାହିଁ। ବ୍ରହ୍ମାଣ୍ଡ ବହୁତ ଟେଷ୍ଟ ନିଏ ଆପଣଙ୍କର।
ଆପଣଙ୍କର ପରୀକ୍ଷା ଏମିତି ସମୟରେ ପକାଇଦେବ, ଆପଣଙ୍କୁ ଏମିତି ଅସୁବିଧାରେ ପକାଇଦେବ, ଯେତେବେଳେ ଆପଣଙ୍କର ଆସ୍ଥା ତୁଟିଯିବ। ଆପଣ ଭାବିବେ ବ୍ରହ୍ମାଣ୍ଡର ନିୟମ ଭୁଲ, ମୁଁ ଯେଉଁ ମ୍ୟାନିଫେଷ୍ଟ କରୁଛି ସବୁ ଭୁଲ, କିଛି ହେବାର ନାହିଁ। ଆପଣଙ୍କ ବ୍ରହ୍ମାଣ୍ଡ ସେ ସମୟରେ ଆପଣଙ୍କୁ ଟେଷ୍ଟ କରେ ଯେ ଏତେ ଅସୁବିଧା ପରିସ୍ଥିତିରେ ମଧ୍ୟ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ଭିତରୁ କ'ଣ ବାହାରୁଛି, ଆପଣ କ'ଣ ଫିଲ୍ କରୁଛନ୍ତି, ଆପଣ ଯେଉଁ ପ୍ରୋସେସ୍ ଦେଇ ଯାଉଛନ୍ତି, ସେ ପ୍ରୋସେସ୍କୁ ଯଦି ଆପଣ ଅବିଶ୍ୱାସ କଲେ ସେ ସମୟରେ ନା, ଯଦି ଆପଣ ଚିତ୍କାର କଲେ ଯେ ଏମିତି ହେବାର ନାହିଁ, କୌଣସି ମିରାକିଲ୍ ମୋ ଜୀବନରେ ହେବାର ନାହିଁ, କାହିଁକି ଆପଣଙ୍କ ଜୀବନରେ ମିରାକିଲ୍ ମାନେ ହେବ? ତେଣୁ ସେ ସମୟ ହେଉଛି ଆପଣ ଟେଷ୍ଟ ପିରିୟଡ଼। ସେ ସମୟରେ ଯଦି ଆପଣ ହସି ହସି ପୁଣି ଥରେ କହିପାରିଲେ, "Thank you universe, thank you universe, thank you universe," ତାହେଲେ ୟୁନିଭର୍ସ ଜାଣିନେବ ଆପଣ ହେଉଛନ୍ତି ପ୍ରକୃତରେ ଯୋଗ୍ୟ ବ୍ୟକ୍ତି, ଯାହାଙ୍କ ଜୀବନରେ ମ୍ୟାଜିକ୍ ହେବା ଦରକାର। ତାପରେ ମ୍ୟାଜିକ୍ ହେବା ଆରମ୍ଭ ହେବ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ପ୍ରତ୍ୟେକଟି ଭାବନା ଆପଣଙ୍କର ଭାଇବ୍ରେସନ୍ ଅଟେ। ଆପଣ ଯେତେବେଳେ ଗ୍ରାଟିଚ୍ୟୁଡ଼ନେସ୍ ଆପଣଙ୍କ ଭିତରକୁ ଆସିଲା, ସବୁବେଳେ ଗ୍ରାଟିଚ୍ୟୁଡ଼ନେସ୍ ବା ଧନ୍ୟବାଦ ଦେଇ ଚାଲିଲେ, ଆପଣଙ୍କ ଜୀବନରେ କ'ଣ ହେଲା? ମ୍ୟାଜିକ୍ ହେବା ଆରମ୍ଭ ହେଲା। Magic is on. ଯେଉଁ ମୁହୂର୍ତ୍ତରେ ଆପଣ କମ୍ପ୍ଲେନ୍ କରିବା ଆରମ୍ଭ କରିଦେଲେ, ମ୍ୟାଜିକ୍ ସୁଇଚ୍କୁ ଅଫ୍ କରିଦେବ ବ୍ରହ୍ମାଣ୍ଡ। ତେଣୁ ଚେଷ୍ଟା କରନ୍ତୁ, ଜୀବନରେ କେବେ କୌଣସି ପରିସ୍ଥିତିରେ ଆପଣ କମ୍ପ୍ଲେନ୍ କରନ୍ତୁ ନାହିଁ। ସବୁବେଳେ ଗ୍ରାଟିଚ୍ୟୁଡ଼ନେସ୍ ଆପଣଙ୍କ ପାଖରେ ରହୁ। ଆପଣ ଯାହା ଉପରେ ଧ୍ୟାନ ଯାଏ ନା, ସେଇ ଜିନିଷ ବଢ଼ିବ। ଏଇଟା ମନେ ରଖନ୍ତୁ ଭଲ ରକମ। ଆପଣଙ୍କ ଯେଉଁ ଜିନିଷକୁ ସବୁବେଳେ ନଜର କରିବେ, ଯଦି ଭଲ ଜିନିଷ ଉପରକୁ ଆପଣ ନଜର ଗଲା ଯେ ମୋ ସହିତ ଏଇଆ ହେଉଛି, ମୋର ଏଇଆ ଭଲ ଜିନିଷ ଅଛି, ମୋର ଏଇଆ ଭଲ ଜିନିଷ, ଯାହା ଯାହା ଭଲ ଜିନିଷ ଆପଣ ଭାବି ଭାବି ଚାଲିବେ ନା, ସେଇଟା ବହୁଗୁଣିତ ହେବ। ଆପଣଙ୍କ ପାଖରେ ଯାହା କମି ଅଛି, ତା ଆଡ଼କୁ ଯଦି ଆପଣ ଦୃଷ୍ଟିପାତ କଲେ, ସେ କମି ବଢ଼ି ବଢ଼ି ଚାଲିବ। ତେଣୁ ସବୁବେଳେ ଧ୍ୟାନ ଦିଅନ୍ତୁ ଯେ ଯାହା ଯାହା ଆପଣଙ୍କର ଆଚିଭ୍ କରିଛନ୍ତି, ଯାହା ଯାହା ଆପଣଙ୍କ ପାଖରେ ଅଛି, ତା ଆଡ଼କୁ ଧ୍ୟାନ ଦିଅନ୍ତୁ। ଯଦି ଧ୍ୟାନ ଦେବେ, ଯାହା ଅଛି ଯେଉଁଥିପାଇଁ ଆପଣ ଗର୍ବିତ, ତା'ର ମାତ୍ରା ବଢ଼ି ବଢ଼ି ଚାଲିବ। ତେଣୁ ଏଟାକୁ ଶିଖିବା ଦରକାର। ତେଣୁ ଆଉ ଗୋଟେ ବଢ଼ିଆ କଥା ମନେ ରଖନ୍ତୁ, ଆପଣ ଯେତେବେଳେ ମ୍ୟାଜିକ୍ ସେତେବେଳେ ଆରମ୍ଭ ହୁଏ, ଯେତେବେଳେ ଆପଣ ନେଗେଟିଭିଟି ଭିତରେ ପଜିଟିଭିଟିକୁ ଖୋଜି ବୁଲିବେ। ଗୋଟେ ପ୍ରୋବ୍ଲେମ୍ ହେଇଛି, ସେ ପ୍ରୋବ୍ଲେମ୍ ଭିତରେ ମଧ୍ୟ ଆପଣ ଯଦି ପଜିଟିଭକୁ ଢୁଣ୍ଡିଲେ, ତା ଭିତରେ ଆପଣଙ୍କ ପ୍ରତି କ'ଣ ଭଲ ଅଛି, ତାହେଲେ ଆପଣଙ୍କ ଜୀବନ ସୁଧୁରିଯିବ, ଆପଣ ଜୀବନରେ ମ୍ୟାଜିକ୍ ଆସିବ। ଜାଣିପାରୁନାହାନ୍ତି ନା? ଟିକେ ଶୁଣନ୍ତୁ, ଭଲରେ ବୁଝନ୍ତୁ। ଜଣଙ୍କର ଥରେ ଆକ୍ସିଡେଣ୍ଟ ହେଲା। ସେ ବହୁତ ଭଗବାନଙ୍କୁ ଭକ୍ତି କରେ, ୟୁନିଭର୍ସକୁ ମଧ୍ୟ ସବୁବେଳେ "Thank you universe, thank you universe" କହେ। ଅନେକ ଲୋକ ଗଲେ, ଅନେକ ଲୋକ ଅନେକ କଥା କହିଲେ ଯେ ପିଲାଟି ସବୁବେଳେ ଭଗବାନଙ୍କ କତିକି ଯାଏ, ଭଗବାନଙ୍କ ଶରଣକୁ ଯାଏ, ଏତେ କାମ କରେ, ୟୁନିଭର୍ସକୁ ମଧ୍ୟ ଧନ୍ୟବାଦ ଦିଏ, ତା ସତ୍ତ୍ୱେ ମଧ୍ୟ ଏ ପିଲା ସହିତ ଏମିତି ହେଲା। ସେ ପିଲାଟି ହସିଦେଲା ଏବଂ କହିଲା, "ତୁମେମାନେ ଜାଣିନାହ, ଆଜି ଆକ୍ସିଡେଣ୍ଟରେ ମୋ ଗୋଡ଼ଟି କଟିଗଲା, ଦରକାର ପଡ଼ିଲେ ସେଇ ଆକ୍ସିଡେଣ୍ଟରେ ମୋର ମୃତ୍ୟୁ ହୋଇଥାନ୍ତା। ଯେହେତୁ ମୁଁ ବ୍ରହ୍ମାଣ୍ଡକୁ ଧନ୍ୟବାଦ କରୁଥିଲି, ଯେହେତୁ ମୁଁ ଭଗବାନଙ୍କ ଶରଣାପନ୍ନ ଥିଲି, ସେଥିପାଇଁ ଭଗବାନ ବା ୟୁନିଭର୍ସ, ଭଗବାନ ହୁଅନ୍ତୁ ବା ୟୁନିଭର୍ସ ହେଉ, ସେ କ'ଣ କଲେ, ମୋତେ ଏତେ ବଡ଼ ଦଣ୍ଡ ନ ଦେଇ ମୋ ଗୋଡ଼ଟି କେବଳ ନେଇଗଲେ। ଇଏ ହେଉଛି ପଜିଟିଭିଟି। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ବି ଆପଣ ଚାହିଁଲେ ପଜିଟିଭିଟିକୁ ଖୋଜିପାରିବେ। ତେଣୁ ପଜିଟିଭିଟିକୁ ଖୋଜନ୍ତୁ, ପ୍ରତ୍ୟେକ ପରିସ୍ଥିତିରେ ଆପଣ ପଜିଟିଭ୍ ରୁହନ୍ତୁ ଏବଂ ଗୋଟେ ବଢ଼ିଆ ମହାମନ୍ତ୍ର ମନେ ରଖନ୍ତୁ। ଆଜି ପରଠାରୁ ଯେତେବେଳେ ତୁମ ସହ କିଛି ଖରାପ ହେବ ନା, ତାପରେ ତୁମେ ଗୋଟିଏ କଥା କହିବ, ଏଥିରେ ମଧ୍ୟ କିଛି ଭଲ ଲୁଚିକି ରହିଛି। ଏ ମନେ ରଖନ୍ତୁ ଭଲ ରକମ, ଯେତେବେଳେ ଆପଣଙ୍କ ସହିତ କୌଣସି ଖରାପ ହେଉଥିବ, ତା ଭିତରେ ମଧ୍ୟ ଆପଣଙ୍କ ପାଟିରୁ ଶବ୍ଦ ବାହାରୁଥିବା ଦରକାର, ୟା ଭିତରେ ମଧ୍ୟ କିଛି ଭଲ ଲୁଚିକି ରହିଛି। ସେ ଭଲର ସନ୍ଧାନରେ ଆପଣ ବାହାରନ୍ତୁ, ଦେଖିବେ ଜୀବନ ବଦଳିଯିବ। ଆପଣଙ୍କ ଅନୁଭବକୁ ପରିବର୍ତ୍ତନ କରନ୍ତୁ। ଆପଣ ଯାହା ଅନୁଭବ କରିବେ, ବ୍ରହ୍ମାଣ୍ଡ ଆପଣଙ୍କୁ ସେୟା ଦେବ। ତେଣୁ ଆପଣ ସବୁବେଳେ ଫୋକସ୍ କରନ୍ତୁ ଆପଣଙ୍କର ଯାହା ଆପଣ ଫିଲ୍ କରୁଛନ୍ତି, ଯାହା ଆପଣ ଅନୁଭବ କରୁଛନ୍ତି, ତାପରେ ଆପଣ ଦୃଷ୍ଟି କେନ୍ଦ୍ରିତ କରନ୍ତୁ। ଆପଣ ଗୋଟେ ବଢ଼ିଆ କଥା ମନେ ରଖନ୍ତୁ, ଗ୍ରାଟିଚ୍ୟୁଡ଼୍ ହେଉଛି ମଞ୍ଜି। ଗୋଟିଏ ମଞ୍ଜିକୁ ଆପଣ ଲଗାଇଲେ ମାଟିରେ, ଯଦି ବାରମ୍ବାର ସନ୍ଦେହ କରି ସେ ଯେଉଁ ମାଟିକୁ ଖୋଳି ଚାଲିବେ ନା ଯେ ଗଛ ଉଠୁଛି ନା ନାହିଁ, ଏକ ସମୟ ଆସିବ ସେଥିରେ ଗଛ ଉଠିବ ନାହିଁ। ଆପଣଙ୍କର ଗ୍ରାଟିଚ୍ୟୁଡ଼ନେସ୍ ହେଉଛି ମଞ୍ଜି, ଆପଣଙ୍କ ଡାଉଟ୍ ହେଉଛି ମାଟି ଖୋଳିବା। ତେଣୁ ଯଦି ସନ୍ଦେହ କଲେ କେବେ ବି ଆପଣ ଚାହୁଁଥିବା ଜିନିଷ ଆପଣ ପାଇବେ ନାହିଁ। ସନ୍ଦେହ ଛାଡ଼ି ଆପଣ ବ୍ରହ୍ମାଣ୍ଡକୁ ବ୍ରହ୍ମାଣ୍ଡ ସହିତ ସମର୍ପିତ ହୋଇଯାଆନ୍ତୁ ଏବଂ ଗ୍ରାଟିଚ୍ୟୁଡ଼ନେସ୍ ସବୁବେଳେ ଆପଣଙ୍କ ପାଖରେ ରହୁ। ରେଜଲ୍ଟ ପୂର୍ବରୁ ଟ୍ରଷ୍ଟ ଦେଖାଉଥିବା ବ୍ୟକ୍ତିକୁ ସବୁକିଛି ମିଳେ। କୌଣସି ଫଳ ଆପଣଙ୍କୁ ମିଳିନାହିଁ, ତା ପୂର୍ବରୁ ଆପଣ ବିଶ୍ୱାସ ଥିବ ଯେ ନିଶ୍ଚିତ ଭାବରେ ମୋତେ ତାହା ମିଳିବ। ଯଦି ଏମିତି କଲେ, ତାହେଲେ ଆପଣଙ୍କ ଜୀବନରେ ମ୍ୟାଜିକ୍ ଆସିବ। ଧ୍ରୁବ ସତ୍ୟ କଥା ମନେ ରଖନ୍ତୁ, ତୁମେ ଯେଉଁ ଜିନିଷ ପାଇଁ ଧନ୍ୟବାଦ ଦେଇପାରିବ ନାହିଁ, ସେ ଜିନିଷ କେବେ କୌଣସି ପରିସ୍ଥିତିରେ ତୁମକୁ ମିଳିବାର ନାହିଁ। ଯେଉଁ ଜିନିଷ ପାଇଁ ତୁମେ ଧନ୍ୟବାଦ ଦେବ, ସେ ଜିନିଷ ନିଶ୍ଚିତ ଭାବରେ ତୁମକୁ ମିଳିବ। ଯାହା ଅଛି, ପ୍ରତ୍ୟେକ ଦିନ 30 ସେକେଣ୍ଡ ପାଇଁ ସେ ଜିନିଷକୁ ଅନୁଭବ କରନ୍ତୁ। ଯାହା ଅଛି ତା ପାଇଁ ଯଦି ଅନୁଭବ କଲେ, ତା ପାଇଁ ଯଦି ଧନ୍ୟବାଦ ଦେଲେ, ସେଇଭଳି ଜିନିଷ ଆପଣଙ୍କ ଜୀବନରେ ବହୁଗୁଣିତ ହୋଇ ପ୍ରକଟିତ ହେବ। ଗୋଟିଏ ବଢ଼ିଆ ଜିନିଷ ମନେ ରଖନ୍ତୁ, ଗ୍ରାଟିଚ୍ୟୁଡ଼୍ ଅର୍ଥ ନୁହଁ ଆପଣ ପ୍ରୋବ୍ଲେମକୁ ଅଣଦେଖା କରିବେ। ପ୍ରୋବ୍ଲେମକୁ ଅଣଦେଖା କରିବେ ନାହିଁ। ପ୍ରୋବ୍ଲେମ୍ ଯଦି ଆପଣ ହାଲାତକୁ ଦେଖି, ସମସ୍ୟାକୁ ଦେଖି ଆପଣ ଡରିଗଲେ ନା, ସମସ୍ୟା କ'ଣ କଲା? ଆପଣଙ୍କ ମୁଣ୍ଡ ଉପରେ ଚଢ଼ିଗଲା, ଆପଣଙ୍କ ମୁଣ୍ଡ ଉପରେ ଠିଆ ହେଲା, ଆପଣଙ୍କ ଉପରକୁ ଉଠିଗଲା ସମସ୍ୟା। ଆପଣଙ୍କର କାମ ହେଲା ପ୍ରତ୍ୟେକ ସମସ୍ୟା ଉପରେ ଠିଆ ହେବା। ସମସ୍ୟା ଆପଣଙ୍କ ତଳେ ରହିବ। ସମସ୍ୟା ମୁଣ୍ଡରେ ପାଦ ଦେଇ ଠିଆ ହେବା କଥା ମୁଁ କହୁଛି, ଯାହାଦ୍ୱାରା କି ଆପଣ ଗ୍ରାଟିଚ୍ୟୁଡ଼୍ ନେବ ଆସିବ। ଗ୍ରାଟିଚ୍ୟୁଡ଼ନେସ୍ ଏକ ଚଏସ୍। ଏ ଚଏସ୍କୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଜୀବନରେ ଯଦି ଆପଣ ସଫଳତା ଚାହୁଁଛନ୍ତି। କମ୍ପ୍ଲେନ୍ ଛାଡ଼ନ୍ତୁ, ଦେଖିବେ ଜୀବନ ବଦଳିଯିବ। ପ୍ରୋବ୍ଲେମରେ ମଧ୍ୟ କିଛି ଧନ୍ୟବାଦର ଶବ୍ଦ ଖୋଜନ୍ତୁ। ମନ ମାନିବ ନାହିଁ, ଆପଣଙ୍କ ମନ ମାନୁନଥିବ ତଳେ ଯେ ମୁଁ ପ୍ରୋବ୍ଲେମରେ ଅଛି, ଧନ୍ୟବାଦ କ'ଣ ଦେବି? ତା ଭିତରେ ମଧ୍ୟ କିଛି ଖୋଜନ୍ତୁ, ଦେଖିବେ ଧନ୍ୟବାଦର ଶବ୍ଦ ଆପଣଙ୍କ ମୁହଁରୁ ବାହାରିବ। ଯେମିତିକି ଆପଣଙ୍କର ମୁଣ୍ଡ ବିନ୍ଧୁଛି, ସେ ସମୟରେ ଧନ୍ୟବାଦ କରନ୍ତୁ। କାହିଁକି ଯେ ମୋତେ ଯାହା ହଉ ଜ୍ୱର ହେଇନାହିଁ, ସେଥିପାଇଁ ଧନ୍ୟବାଦ। ମୁଁ ବର୍ତ୍ତମାନ ଖାଲି ମୁଣ୍ଡଟା ବିନ୍ଧୁଛି, ମୁଣ୍ଡ ବିନ୍ଧିବା ଗୋଟେ ବିରାଟ ବଡ଼ ବେମାରୀ ନୁହଁ, ଆଉ କିଛି ବେମାରୀ ହେଇପାରିଥାନ୍ତା। ଏମିତି କହିଲେ ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ମନକୁ କମ୍ପ୍ଲେନ୍ ମୋଡ଼ରୁ ଯଦି ଗ୍ରାଟିଚ୍ୟୁଡ଼୍ ମୋଡ଼କୁ ନେଇ ଆଇଲେ ନା, ତାହେଲେ ଆପଣ ଜୀବନ ସୁଧୁରିଯିବ। ଯଦି ଏ କଥା ଭଲ ଲାଗିଲା, ନିଶ୍ଚିତ ଭାବରେ ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।